ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କୋଭିଡ ଟିକା ନେବା ପାଇଁ ଭୋର 4ଟା ସମୟରୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 23 ତାରିଖରେ ପ୍ରଥମ ଆରମ୍ଭ 18ରୁ 44 ବର୍ଷ ଯୁବପିଢ଼ିମାନଙ୍କ ପାଇଁ 300 ଟିକା ଦିଆଯାଇଥିଲା। 24 ତାରିଖ ଭୋର 4ଟାରୁ ମଧ୍ୟ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁଥିରେ ହ୍ୟାଣ୍ଡିକ୍ୟାପ୍ଟ ମହିଳା, ପୁରୁଷ ଓ 10 ବର୍ଷର ପିଲାମାନେ ଧାଡ଼ିରେ ଠିଆ ହୋଇଥିଲେ। କରୋନା କଟକଣା ନ ମାନି ବାପା ମାଆମାନେ 10 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଧାଡ଼ିରେ ଠିଆ କରାଇ ଟୋକନ ନେବା ପାଇଁ କହୁଛନ୍ତି, ଯାହା ଫଳରେ କରୋନାରେ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି। ଏଥିପ୍ରତି ପ୍ରଶାସନ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। 500ରୁ ଉର୍ଦ୍ଧ୍ୱ ଲୋକ ଟିକା ନେବା ପାଇଁ ଆସିଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ନ କରିବାରୁ ପୋଲିସମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା ଓ ଅଫଲାଇନରେ 150 ଟୋକନ ବଣ୍ଟାଯାଇଥିଲା ଏବଂ ଅନ୍ୟ 150 ହିତାଧିକାରୀ ଅନଲାଇନରେ ରେଜିଷ୍ଟର କରିଥିଲେ। 6ଟା ସମୟରେ ସେମାନଙ୍କୁ ଟୋକନ ବଣ୍ଟା ଯାଇଥିଲା। ବହୁତ ଲୋକମାନଙ୍କ ମୁହଁରେ ମାସ୍କ ନଥିଲା ଏବଂ ଦୂରତା ଅବଲମ୍ବନ କରିନଥିଲେ। ଏଭଳି ସମୟରେ ଏଠାରେ କରୋନା ବଢ଼ିବ ନା କମିବ, ଏହା ସାଧାରଣତଃ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାରୁ ଆମ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।